ନିଖୋଜ ବାଳକକୁ ବଳି ସନ୍ଦେହରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ବିଦ୍ୟାଧରପୁର ନିକଟ ଖଣିବଜାର ସାହିର ଜଣେ 7 ବର୍ଷର ନିଖୋଜ ବାଳକକୁ ବଳି ଦିଆଯାଇଥିବା ସନ୍ଦେହରେ ବ୍ୟାପକ ଭଙ୍ଗାରୁଜା ସହିତ ଠିକା ସଂସ୍ଥାର ମେସିନ୍ରେ ନିଆଁ ଲଗାଇ ଦେଇଥିଲେ ଗ୍ରାମବାସୀ। ଗତ ବୁଧବାରଠାରୁ ନିଖୋଜ ରହିଥିଲା ଗାଁର ସ୍ୱର୍ଗତ ବିଜୟ ପୂର୍ତ୍ତିଙ୍କ 7 ବର୍ଷର ପୁଅ ଦିବାକର। ଅନେକ ଖୋଜାଖୋଜି କଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଏକ ଇଂରାଜୀ ମାଧ୍ୟମ ସ୍କୁଲରୁ ସମ୍ପୃକ୍ତ ବାଳକର ପିନ୍ଧା ସାର୍ଟ ମିଳିଥିଲା। ହେଲେ ପିଲାର କୌଣସି ସନ୍ଧାନ ମିଳିନଥିଲା। ସେହି ସ୍ଥାନରେ ମଧ୍ୟ ଏକ ଘରୋଇ କମ୍ପାନୀ କେନାଲ କାମ କରୁଥିବାରୁ ବାଳକଟିକୁ ଠିକା ସଂସ୍ଥା ଦ୍ୱାରା ବଳି ଦିଆଯାଇଥିବା ସନ୍ଦେହରେ ଗତ ରାତିରେ ଶତାଧିକ ଗ୍ରାମବାସୀ ସମ୍ପୃକ୍ତ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଠିକା ସଂସ୍ଥାର ଏକ ମେସିନ୍ରେ ନିଆଁ ଲଗାଇ ଦେଇଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଗ୍ରାମରେ ଚାପା ଉତ୍ତେଜନା ରହିଛି। ତେବେ ନାବାଳକ ନିଖୋଜ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ସନ୍ଧାନ ଆରମ୍ଭ କରିଛି। ହେଲେ ବଳି ସନ୍ଦେହକୁ ଗ୍ରହଣ କରିନାହାନ୍ତି ସୋସୋ ଥାନା ଅଧିକାରୀ।
ଖଣି ବଜାରର ସେ ଦିବାକର ପୂର୍ତ୍ତି ବୋଲି ଗୋଟେ 7 ବର୍ଷର ପିଲା, ସେ ମିସିଂ ହେଇଯାଇଥିଲା। ସେ ବିଷୟରେ ଆମକୁ ସେମାନେ ଥାନାରେ ରିପୋର୍ଟ କରିନଥିଲେ। କିନ୍ତୁ ଗାଁ ଲୋକ ସେଇ ଯେଉଁ ଆମର ଇଂଲିଶ ପ୍ରାଇମେରୀ ସ୍କୁଲ ଅଛି, ସେଇଠି ଦେଖିଲେ ସେ ଛୁଆର ସାର୍ଟଟା ପଡ଼ିଛି। ତେଣୁ ସେମାନେ ସନ୍ଦେହ କଲେ, ଆମ ଛୁଆକୁ ସ୍କୁଲ ଭିତରେ ପ୍ରିନ୍ସିପାଲ ହେଉ ବା ARSS staff ହେଉ, ସିଏ ତାକୁ ଧରିକି ନେଇକି ବଳି ଦେଇ ଦେଇଛନ୍ତି। କିନ୍ତୁ ଘଟଣା ଆମେ ସେଇଆ ଉପଲବ୍ଧି କରୁନୁ। ଗାଁ ଲୋକଙ୍କୁ ବହୁତ ବୁଝାସୁଝା କଲୁ। ସେମାନେ ରାଗିକିରି ସେ ସ୍କୁଲ ଭାଙ୍ଗି ଦେଇଛନ୍ତି ବା ARSSର କିଛି ଜିନିଷପତ୍ର ଲୁଟପାଟ କରିକି ନେଇଯାଇଛନ୍ତି। ବହୁତ ବୁଝାସୁଝା କଲା ପରେ ବର୍ତ୍ତମାନ ଅବସ୍ଥା ଶାନ୍ତ ପଡ଼ିଛି। ଆମେ ବର୍ତ୍ତମାନ ଜୋରରେ ଲାଗିଛୁ ସେ ପିଲାକୁ କେମିତି ଉଦ୍ଧାର କରିବୁ। ଆମେ ବିଭିନ୍ନ ସୋର୍ସରୁ ଖବର ପାଉଛୁ। ଯେଉଁ ଯେଉଁ ଜାଗାରେ ଖବର ପାଉଛୁ, ସେଇ ସେଇ ଜାଗା ରେଡ୍ କରିବୁ। ସେ ପିଲାକୁ ଆମେ ଯେମିତି ହେଲେ ଉଦ୍ଧାର କରିକି ସତଟା କ'ଣ ଆମେ ସମାଜକୁ ଜଣାଇଦେବୁ।
ଯେଉଁ ବଳି
ଆମେ କିଛି ଉପଲବ୍ଧି କରିପାରୁନୁ ବର୍ତ୍ତମାନ, ଯେହେତୁ ତଦନ୍ତ ଚାଲିଛି। ବଳି ପ୍ରଥା ବିଷୟରେ ମୁଁ ଆଉ କ'ଣ କହିବି ଅଧିକା?
ଛୁଆ ନିଖୋଜ ହେବା
ରିପୋର୍ଟ ଦେଇନଥିଲେ। ଗତକାଲି ରାତି ଏ ଘଟଣା ଘଟିଲା ପରେ, ଭଙ୍ଗାରୁଜା କଲା ପରେ ଆମେ ସେଠି ତା ମା ଆଉ ତାଙ୍କ ଗାଁ ଲୋକଙ୍କୁ କହିଲୁ, ଆପଣ ଥାନାରେ ଯାଇ ଗୋଟେ ରିପୋର୍ଟ ଦିଅନ୍ତୁ। ଗତକାଲି ରାତି 9:30 ବେଳେ ସେମାନେ ରିପୋର୍ଟ କରିଛନ୍ତି। ଆମେ ଗୋଟେ କେସ୍ଟେ କରୁଛୁ। କେସ୍ ନମ୍ବର 29/22, 363 IPCରେ ଗୋଟେ କେସ୍ ହେଇଛି।
ସୁନାମଣି ପୂର୍ତ୍ତି, ରଗୁଡ଼ିଆ।
ନାଁଟା କହିଲେ?
ଦିବା ଆମ ନା ସୁନାମଣି ପୂର୍ତ୍ତି। ମୋ ଛୁଆଟା ହଜିଛି ବୁଧବାର ଦିନ 5ଟା ବେଳୁ। ଆଉ ସବୁଦିନ ତ ଏଇଠି ଘରେ ରୁହେ ଛୁଆଟା। ଘରେ ରହିବା ଭିତରେ ମୁଁ ବେପାର ଲୋକ, ବେପାର କରତେ ପଳେଇଥିନି। ବେପାର କରତେ ପଳେଇଥିନି, ଛୁଆଟା ମୁଁ ଘରେ ଦେଖିକି ଯାଇଥିନି। ଯଦି ଘରେ ଦେଖିକି ଯାଇଥିନି, ମୁଁ ବେପାର ଆସିନି 7ଟା ବେଳେ। 7ଟା ବେଳେ ଆସିନି। 7ଟା ବେଳେ ବି ଛୁଆ କହୁଥିଲେ ଘରେ ଥିଲା ଛୁଆଟା। ଯଦି ଖେଳୁଥିଲା ତ ଆମର ଏଇଠି ଛୁଆ ଥିଲା। ଛୁଆ ମାନେ ଏତେ ଆଉ ଖୋଜାଖୋଜି କରିବେନି, ଖୋଜାଖୋଜି କରିନାହାନ୍ତି। ଛୁଆ ଏଇ ଯେତିକି ଛୁଆ ଅଛନ୍ତି ଆମ ଘରେ, ସେମାନେ ପଢ଼ୁଥିଲେ। ସେଇ ଛୁଆ ଏଇଠି ପଢ଼ିଲେ, ସେଇଠୁ ଆଉ ଛୁଆ ମିଳୁନି। ଛୁଆ ଯଦି ମିଳୁନି ଏଇଠି, ତାପରେ ଆମେ କହିଲୁ ସବୁଦିନ ଏଇ ଛୁଆଟା ଗାଁରେ ରୁହେ, କେଉଁଠି କାହା ଘରକୁ ଯାଇଥିବ କି କ'ଣ। ଆଉ ତାପରେ ରାତିରେ ଆଉ କେଉଁଠି ଖୋଜିବା? ଆଉ ସବୁଦିନ ତ ତା ଇଏ ତା ଘରକୁ ଯିବା, ଆଣିକି ଆସନ୍ତି। ଆଣିକି ଆସିଲା ପରେ ଆମେ କହୁଛୁ ଏଇଠି ସାହିରେ ଅଛି। ଆଉ କହିକି ଛୁଆଟାକୁ 9ଟା ପର୍ଯ୍ୟନ୍ତ ରାତିରେ ଖୋଜିଲୁ ଯେ ଆଉ ପାଇନୁ, ପାଇନୁ। ତା ପରଦିନ ବି, କାଲି ବି ଖୋଜାଖୋଜି କନି, ଛୁଆ ଟୋଟାଲି ମିଳୁନାହିଁ, ମିଳୁନାହିଁ। ଯଦି ସବୁଆଡ଼େ ଖୋଜାଖୋଜି କରୁଛୁ। ମୁଁ ଆଉ ଝିଅ ଛୁଆଟା ଏତେ କୁଆଡ଼େ ଆଉ ବୁଲୁଛି? ଯାହା ବୁଲୁଛି ଯେତିକି ସାଇକେଲରେ ଯାଇକି ଯେତିକି ପର୍ଯ୍ୟନ୍ତ ଯାଇକି ଖୋଜୁଛି ଆଉ ପାଉଛି, ୟା ତା ଘରକୁ ପଚାରୁଛି। ତାପରେ ଠିକ୍ 4ଟା ବେଳେ ଟାଇମ୍ରେ ସେଇ କାମ କରିବା ଲୋକ ଆସିକି ଆମ ଘରେ କହିଦେଇକି ଗଲେ। କହିଦେଇକି ଯାଇଛନ୍ତି ନା ଛୁଆଟା ସେଇଠି ଇଂଲିଶ ମିଡ଼ିୟମ୍ କତିରେ ଛୁଆ ଅଛି, ସେଇ ଦୁଇ ତାଲା ଉପରେ ଛୁଆଟା ହାତ ଟାରୁଥିଲା। ଯଦି ଆମେ ଗଲା ପରେ ସେ କବାଟ ସବୁ ଖୋଲିଲା ପରେ ଛୁଆ ନାହିଁ ସେଇଠି, ଛୁଆ ନାହିଁ। ଆଉ ତା ଡ୍ରେସଟା କହନ୍ତି ସେଇଠୁ ପାଇଛୁ ମୋ ପୁଅର। ସେଠି ମୋ ପୁଅର ଡ୍ରେସଟା ପାଇଛୁ। ସେ ଡ୍ରେସଟା ପାଇଲା ପରେ ମୁଁ କନଫର୍ମ ହେଇଛି ଯେ ଛୁଆଟା ସେଇଠି ଥିଲା। ହଁ, ମୁଁ ଭାବୁଛି କ'ଣ ନା ସେଠି କାଲି ଡଳେଇ ହେଇଥିଲା ସେଇ ବିଦ୍ୟାଧରପୁର ସେ ଇଏ କତିରେ, ଇଂଲିଶ ମିଡ଼ିୟମ୍ କତିରେ। ଯଦି ଛୁଆ ସେଇଠି ଥିଲା, ଡ୍ରେସ୍ ସେଇଠି ମିଳୁଛି, ତାହେଲେ ମୋ ଛୁଆଟାକୁ ସେଇଠି ବଳି ଦେଇନାହାନ୍ତି ତ? କିନ୍ତୁ ଯଦି ସେଠି ବଳି ଦିଆହେଇଛି, ମୋ ଛୁଆକୁ ମିଳିବ ନାହିଁ। ଯଦି ବଳି ନ ଦିଆହେଇଛି, ପୁଲିସକୁ କନଫର୍ମ ଆମେ ଦେଇଛୁ, କେସ୍ ଅଛୁ, ଆଉ ପୁଲିସ ଆସିବ, ସେଇଠି ତଡ଼ା ହେବା କଥା ଆଜି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।